କୋଉଠିକି ଲୋ ମା?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଲି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ମୁଁ ଯିବି।
ମା ଲୋ, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ତତେ ମାରିଦେବେ। ନା, ତୁ ମରିଗଲେ ମୁଁ ବଞ୍ଚି ପାରିବି ନା। ତୁ ବଞ୍ଚିବୁ, ତୁ ଅନେକ ଦିନ ବଞ୍ଚିବୁ ସେଇ ବୃଦ୍ଧାଶ୍ରମରେ। ଆରେ ମୋ ମା ଭଳି ତମେ ବି ଭାବୁଛ? ତମେ କଣ କହୁଛ? ମୋ ମାକୁ ମୁଁ ଭଲ ପାଏ, ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ମୋ ମାକୁ ମାରିଦେବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଲି। ମୋ ମା ବୃଦ୍ଧାଶ୍ରମ, ମୋ ମା ଟିକେ ଭଲରେ ରହିବ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଛି, ତୋର ଆଉ କିଛି ଅସୁବିଧା ହବ, ତୁ ଭଲରେ ରହିବୁ। ଚାଲ ଚାଲେ ମା, ଆ ଚାଲେ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତୋତେ ଛାଡି ମୁଁ କୁଆଡେ ଯିବିନି। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କିଛି ଦରକାର ନାହିଁ। ମୁଁ ତତେ ଛାଡି
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ, ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ଏ କୃଷ୍ଣ ପରା ତୋ ସାଙ୍ଗରେ ଅଛି। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ଚାଲ।
ଆରେ, ମୁଁ ତ ହାତ ଧରୁଛି, ମତେ ବାଧ୍ୟ କରନି। ନା, ସେ ରାକ୍ଷସମାନେ ମୋ ମାକୁ ମାରିଦେବେ, ମରିଯିବ। ତମେ କଣ କରିବ? ମୋ ମା ମରିଯିବ, ମୁଁ ବଞ୍ଚି ପାରିବିନି। ନା, ମୋ ମା ମରିଗଲେ ମୁଁ ବଞ୍ଚି ପାରିବିନି। ମୋ ମା ବଞ୍ଚିବ। ଚାଲ, ମୁଁ ତୋତେ ବୁଝା, ତୁ ଯାଇ ଭଲରେ ରହିବୁ। ତୋର କଣ ମୋ କଥାରେ ଭରସା ନାହିଁ ମା? ଚାଲ, ଚାଲ ମା, ଚାଲେ। ଆରେ ଚାଲୁନୁ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ଯିବିନି କେମିତି? ହେଲେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। 4 ଦିନ ହେଇଗଲାଣି, ମୋ ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡଟା ଖାଲି ବୁଲେଇ ଦଉଛି, ଚତୁର୍ଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ହେ ବାପା ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେଇମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଚାଲ।
ହେ ମା, ଆରେ ତୋତେ ମୁଁ କେମିତି ଗାଡ଼ି ଯାଏ କହିଲ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି, ଚାଲିବାକୁ ମୋ ଗୋଡ଼ରେ ବି ବଳ।
ମୋ ପୁଅ ଖାଇନି, ଗୋଟିଏ ରୁଟି ଆଣିଲୁ, ମୋ ମାୟାକୁ ଖୁଆଇ ଦିଏ।
ବାବା, ମତେ ଟିକେ ଶୁଣ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ। ମୁଁ ତୋତେ କଥା ଦଉଛି, ଆଉ ତୋର କିଛି ଅସୁବିଧା ହବନି। ଚାଲେ, ଚାଲ ମା, ଚାଲ ମା, ଚାଲ।
ନାଇଁ। ଉଠ, ଉଠ ମା।